ପ୍ରଧାନ, ଶ୍ରେଣୀ ସପ୍ତମ। ମୋ ବିଦ୍ୟାଳୟ ନାମ ଲବଣ ସତ୍ୟାଗ୍ରହ ସ୍ମୃତି ନୋଡାଲ ବିଦ୍ୟାପୀଠ, ଇଞ୍ଚୁଡ଼ି। ମୋ ଗାଇଡ଼ ଟିଚରଙ୍କ ନାମ ଶ୍ରୀମତୀ କବିତା ସେଠୀ। ମୋର ପ୍ରକଳ୍ପ ଔଷଧୀୟ ବୃକ୍ଷ। ପ୍ରକୃତି ଆମକୁ ନିଜର ଅସଂଖ୍ୟ ଦାନ ଦେଇଛି। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଔଷଧୀୟ ବୃକ୍ଷ। ଏହି ଉଦ୍ଭିଦ ଗୁଡ଼ିକ ମନୁଷ୍ୟର ପ୍ରାଚୀନ କାଳରୁ ବ୍ୟବହୃତ କରୁଛନ୍ତି। ଆୟୁର୍ବେଦିକ ହୋମିଓପାଥି ମନୁଷ୍ୟର ଚିକିତ୍ସାରେ ବ୍ୟାପକ ଉପଯୋଗୀ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ଆମେ ଔଷଧୀୟ ବୃକ୍ଷ ବିଷୟରେ ଜ୍ଞାନ ଲାଭ କରିପାରିବା ଏବଂ ସାଧାରଣ ଜୀବନରେ ବ୍ୟବହାର ହେଉଥିବା ଔଷଧୀୟ ବୃକ୍ଷକୁ ଚିହ୍ନି ପାରିବା ଏବଂ ପ୍ରକୃତି ସଂରକ୍ଷଣ ଓ ସ୍ୱାସ୍ଥ୍ୟକୁ ସୁରକ୍ଷା ସୃଷ୍ଟି କରିବା। ଆମ ଜୀବନର ସୁସ୍ଥ ଜୀବନର ଆଧାର ଗଛ ଲଗାଇବା ଏବଂ ଉପଯୋଗୀ। ତୁଳସୀ ଗଛ, ଏହା ଥଣ୍ଡା, କାଶ ଏବଂ କଫର ଉପଯୋଗୀ ହୋଇଥାଏ। ନିମ୍ବ ଗଛ, ଏହା ଚର୍ମ ରୋଗ ପାଇଁ ଉପଯୋଗୀ ହୋଇଥାଏ। ଭୃସଙ୍ଗ ଗଛ, ଏହା ମଧୁମେହ ନିୟନ୍ତ୍ରଣ ପାଇଁ ହୋଇଥାଏ। ଘିକୁଆଁରୀ ଗଛ, ଏହା ମୁଣ୍ଡ ବ୍ୟଥା ପାଇଁ ଉପକାରୀ ହୋଇଥାଏ। ଗେଣ୍ଡୁ ଗଛ, ଏହା ଛିଣ୍ଡି ଯାଇଥିବା ବା କଟା ସ୍ଥାନରେ ଏହାର ପ୍ରଲେପ। ଧନ୍ୟବାଦ।